ଆଜି ଆମେ ପୋଟଳର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା, ଯେଉଁଟାକି ରୁଟି ପରଟା ସାଙ୍ଗରେ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ଶୀଘ୍ର ମଧ୍ୟ ବନିକି ରେଡ଼ି ହେଇଯାଇଥାଏ। ଆକୁ ଆପଣମାନେ ଗରମା ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ବହୁତ କମ୍ ସମୟ ଆଉ ବହୁତ ହି ଟେଷ୍ଟି, ବହୁତ ହି ମଜାଦାର ରେସିପି। ନମସ୍କାର, ମୁଁ ମିଲି, ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 6ରୁ 7ଟା ପୋଟଳ ନେଇଛି। ଆପଣମାନେ ବେଶୀ ବଡ଼ବାଲା ପୋଟଳ ନେବେନି, ଏମିତି ଟିକେ ମିଡ଼ିୟମ୍ ସାଇଜ୍ର ପୋଟଳ ନେବେ। ଏବେ ପୋଟଳର ଉପର ସ୍କିନ୍କୁ ଆମେ ପିଲ୍ କରିନେବା। ଆପଣମାନେ ଚାହିଁଲେ ତାକୁ ମଧ୍ୟ ପିଲ୍ ନ କରିପାରିବେ, କିନ୍ତୁ କରିଦେଲେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ବହୁତ ସହଜରେ ଏମିତି ଛୁରୀ ସାହାଯ୍ୟରେ ଆପଣମାନେ ୟାକୁ ପିଲ୍ କରିପାରିବେ। ଏମିତି କରିକି ମୁଁ ସବୁ ପୋଟଳକୁ ପିଲ୍ କରିନେବି। ଏଠି ଦେଖିପାରୁଥିବେ, ମୁଁ ପୋଟଳର ଉପର ସ୍କିନ୍କୁ ପିଲ୍ କଲା ପରେ ତାକୁ ଗୋଟା ଏମିତି ଭଲ ଭାବରେ ଧୋଇ ନେଇଛି। ଆପଣମାନେ ସବୁବେଳେ ତାକୁ ଏମିତି ଗୋଟା ଧୋଇବେ, ବିଲକୁଲ ବି କାଟିଲା ପରେ ଧୋଇବେନି। ତାର ଏବେ ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ ଆମେ ଭଲ ଭାବରେ କାଟି ନେବା। ଏମିତି କରିକି ଆପଣମାନେ ଉପର ମୁଣ୍ଡ ତଳ ମୁଣ୍ଡକୁ କାଟିଲା ପରେ ତାକୁ ଏମିତି ତିର୍ଛି କରିକି କାଟି ନେବେ। ଦେଖିପାରୁଥିବେ, ଟିକେ କରେଇକି କାଟିବେ। ଏମିତି କରିକି ମୁଁ ସବୁ ପୋଟଳକୁ ଏଠି କାଟି ନେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ମୁଁ ସବୁ ପୋଟଳକୁ କାଟି ନେଇଛି। ୟା ସାଙ୍ଗକୁ ମୁଁ ଏଠି ଗୋଟେ ଆଳୁ ନେଉଛି। ମୁଁ ଏଠି ଆଳୁ ସିଝା ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି ସିଝେଇକି ନେଇଛି। ଆପଣମାନେ ଚାହିଁଲେ ପୁରାପୁରି ସ୍କିପ୍ କରିପାରିବେ, କେବଳ ପୋଟଳରେ ମଧ୍ୟ କରିପାରିବେ। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି ଚପ୍ କରିକି, ତା ସାଙ୍ଗକୁ 8-10 କୋଲା ରସୁଣ, ହାଫ୍ ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଏସବୁକୁ ଆମେ ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତା ସାଙ୍ଗକୁ ମୁଁ ଏଠି ନେଇଛି ଗୋଟେ ଚାମଚ ଗୋଟା ଧନିଆ, 2 ଖଣ୍ଡ ଡାଲଚିନି ଆଉ 2ଟା ଗୋଲମରିଚ। ୟାକୁ ମଧ୍ୟ ଏଇଠି ଆଡ଼୍ କରିନେବା ଆଉ ଆବଶ୍ୟକ ଅନୁସାରେ ପାଣି ଦେଇକି ଆମେ ତାକୁ ପୁରାପୁରି ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବେ, ମୁଁ ବଢ଼ିଆ କି ଚିକଣ କରିକି ବାଟି ନେଇଛି। ସେମ୍ ବ୍ଲେଣ୍ଡିଂ ଜାର୍ରେ ମୁଁ ଏଠି ଗୋଟେ ଟମାଟୋର ମଧ୍ୟ ପ୍ୟୁରି ବନେଇବି। ଗୋଟେ ଟମାଟୋକୁ ଭଲ ଭାବରେ ଏଠି ଚିକଣ କରିକି ବାଟି ନେଇଛି। ୟାକୁ ମଧ୍ୟ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ତା ସାଙ୍ଗକୁ ମୁଁ ଏଠି ନେଇଛି ଗୋଟେ ପିଆଜ, ପୁରାପୁରି ଫାଇନଲି ଚପ୍ କରିକି ନେଇଛି। ଦେଖିପାରୁଥିବେ, ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗ୍ୟାସ୍କୁ ଅନ୍ କରିନେଇଛି ଆଉ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ଆମେ ଏଠି ତେଲ ଆଡ଼୍ କରିନେବା। ଏଠି ମୁଁ ରିଫାଇନ୍ ସନଫ୍ଲାୱାର ଅଏଲ୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ ଏଇ ରେସିପିକୁ ବନେଇ ପାରିବେ। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଠି ଆଡ଼୍ କରିବା ଆମେ ପୂର୍ବରୁ କାଟିକି ରଖିଥିବା ପୋଟଳକୁ। ତା ସାଙ୍ଗରେ ଆମେ ଆଡ଼୍ କରିବା ଅଳ୍ପ ଟିକେ ଲୁଣ। ଲୁଣ ଦେବା ଦ୍ୱାରା ଆମର ପୋଟଳ ବହୁତ ଶୀଘ୍ର ଭାଜି ହେଇଥାଏ ଆଉ ତା'ର ଯେତେ ସବୁ ମଏଶ୍ଚର ଥାଏ ସବୁ ବାହାରି ଯାଇଥାଏ। ଏବେ ତାକୁ ଘୋଡ଼େଇକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ଆପଣମାନେ ତାକୁ ଓଲଟ ପାଲଟ କରୁଥିବେ, ନହେଲେ ଅଧିକ ପୋଡ଼ିଯିବ। ଏମିତି କରିକି ଦେଖିପାରୁଥିବେ, ଏଠି ଗୋଟେ ସାଇଡ଼୍ରୁ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଯେଉଁ ପଟ ହେଇନି, ଆମେ ସେଇ ପଟକୁ ଏମିତି ଭଲ ଭାବରେ ତେଲ ପଟକୁ ଦେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବା। ପୁଣି ତାକୁ ଘୋଡ଼େଇ ଘୋଡ଼େଇକି ଭାଜିବା, ଯେମିତି ଶୀଘ୍ର ଆମର ପୋଟଳ ଭାଜି ହେଇଯିବ। ଏଠି ଦେଖିପାରୁଥିବେ, ପୁଣି ମୁଁ ପୋଟଳକୁ ଖୋଲି ନେଇଛି ଆଉ ଏଠି ଆମର ବହୁତ ହି ଭଲ ଭାବରେ ପୋଟଳ ଭାଜି ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଆମେ ସବୁ ପୋଟଳକୁ କାଢ଼ି ନେବା। ଦେଖିପାରୁଥିବେ, ଏଠି ଗୋଟେ ପ୍ଲେଟ୍କୁ ମୁଁ ପୋଟଳକୁ ସବୁ ଏମିତି ତେଲକୁ ନିଗାଡ଼ି ନିଗାଡ଼ି ଭଲ ଭାବରେ କାଢ଼ି ନେଇଛି। ୟାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଏବେ ଏଇ ଯେଉଁ ତେଲ ବଳିଯାଇଛି, ସେଇଠି ଆଉ ଟିକେ ଆମେ ତେଲ ଆଡ଼୍ କରିନେବା, ପାଖାପାଖି 2-3 ଚାମଚ। ଦେଖିପାରୁଥିବେ, ଏଠି ମୁଁ ପାଖାପାଖି 2 ଚାମଚ ତେଲ ଆଡ଼୍ କରିନେଇଛି ଆଉ ତେଲ ତ ଏମିତିରେ ବି ଭଲ ଭାବରେ ଗରମ ଅଛି। ଏବେ ଏଠି ଆଡ଼୍ କରିବା ହାଫ୍ ଚାମଚ ପାଖାପାଖି ଚିନି।
ଚିନି ଦେବା ଦ୍ୱାରା ତରକାରୀର କଲର୍ ବହୁତ ହି ବଢ଼ିଆ ଆସିଥାଏ। ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଚିନିକୁ ଆମେ ଭଲ ଭାବରେ କ୍ୟାରାମେଲାଇଜ୍ ହେବା ପାଇଁ ଦେବା। ଚିନି ଆମର ଏଠି ଭଲ ଭାବରେ କ୍ୟାରାମେଲାଇଜ୍ ହେଇଯାଇଛି। ଏବେ ସେଇଥିରେ ମୁଁ ଗୋଟେ ତେଜପତ୍ରକୁ ଆଡ଼୍ କରିନେଉଛି। ଏବେ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଠି ଆଡ଼୍ କରିନେବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇରେ କରିକି ଏମିତି ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିନେବେ। ବହୁତ ଶୀଘ୍ର ପିଆଜ ହେଇଯିବ। ଏବେ ଏଠି ଆଡ଼୍ କରିବା ଆମେ ଲଙ୍କାଗୁଣ୍ଡ। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ପୂର୍ବରୁ ବାଟିକି ରଖିଥିବା ମସଲାକୁ ଆମେ ଏଠି ଏବେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଠି ମିଡ଼ିୟମ୍ରେ ରଖିନେବେ ଆଉ ମସଲାକୁ ଭଲ ଭାବରେ କଷିନେବେ। ମସଲାକୁ ଆପଣମାନେ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ହେବ। ଏବେ ଏଠି ଆମେ ଆଡ଼୍ କରିବା ହାଫ୍ ଚାମଚ ମିଟ୍ ମସଲା। ମିଟ୍ ମସଲା ବଦଳରେ ଆପଣମାନେ ଚିକେନ୍ ମସଲା ମଧ୍ୟ ନେଇପାରିବେ। ମସଲା ଦେଇକି ଆମେ ଭଲ ଭାବରେ କଷି ନେବା, ଯେମିତି ମସଲା ପୁରାପୁରି ଶୁଖା ଶୁଖା ହେଇଯିବ। ଦେଖିପାରୁଥିବେ, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଇଠି ମୁଁ ଗୋଟେ ଛୋଟ ଚାମଚ କସୁରୀ ମେଥି ଆଡ଼୍ କରିନେଇଛି ଆଉ ପୂର୍ବରୁ ବାଟିକି ରଖିଥିବା ଟମାଟୋର ପେଷ୍ଟକୁ ମଧ୍ୟ ଏଠି ଆଡ଼୍ କରିନେବା। ପୁଣି ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଆପଣମାନେ ବହୁତ ହି ଭଲ ଭାବରେ କଷନ୍ତୁ। ଆପଣମାନେ ଚାହିଁଲେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଲଗାତାର ଏମିତି ମିକ୍ସ କରିବେ ତ ମସଲା ଆମର ଶୀଘ୍ର ହେଇଯିବ। କିନ୍ତୁ ମସଲାକୁ ଆପଣମାନେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ଭଲ ହେବ। ଏବେ ଏଠି ଆଡ଼୍ କରିବା ହଳଦୀ ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ପୁଣି ମସଲାକୁ ଆମେ ଭଲ ଭାବରେ କଷି ନେବା। ପାଖାପାଖି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଲା ପରେ ମସଲା ଆମର ଏଠି ଭଲ ଭାବରେ କଷି ହେଇଯାଇଛି। ଏବେ ଏଠି ଆଡ଼୍ କରିବା ଆମେ ପାଣି। ମୁଁ ଏଠି ଅଧା ଗିନା ପାଣି ଆଡ଼୍ କରିନେଉଛି। ଏଠି ପୁଣି ଆମେ ଭଲ ଭାବରେ ମସଲାକୁ ଏମିତି ଗୋଳେଇ ନେଇକି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ି ନେବା ଭଲ ଭାବରେ ମସଲା ଫୁଟିବା ପାଇଁ। ଏଠି ଆମର ମସଲା ବହୁତ ହି ଭଲ ଭାବରେ କଷି ଯାଇଛି। ତା'ର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଆଉ ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଏଇ ଷ୍ଟେଜ୍ରେ ଆମେ ପୂର୍ବରୁ ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିନେବା ଆଉ ସିଝା ଆଳୁକୁ ମଧ୍ୟ ଆଡ଼୍ କରିନେବା। ଆପଣମାନେ ସିଝା ଆଳୁ ଜାଗାରେ କଞ୍ଚା ଆଳୁକୁ ତେଲରେ ଭଲ ଭାବରେ ଭାଜିକି ମଧ୍ୟ ଏଠି ଆଡ଼୍ କରିପାରିବେ। ଏବେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ପୋଟଳ ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲି, ତ ସେଇ ହିସାବରେ ଏଠି ଆପଣମାନେ ଦେଖିକି ଲୁଣ ଆଡ଼୍ କରିନେବେ। ଏମିତି ଟିକେ ଭଲ ଭାବରେ କଷି ନେବା ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ। ତାକୁ ସେମିତି ଛାଡ଼ି ନେବା, ମଝିରେ ମଝିରେ 1 ମିନିଟ୍ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ, 1 ମିନିଟ୍ ଭଲ ଭାବରେ ପୋଟଳ ଆଳୁକୁ କଷିଲା ପରେ ଏମିତିରେ ତ ବହୁତ ଭଲ ଭାବରେ ଆମର ପୋଟଳ ସିଝିଥିଲା। ଏଇଠି ବହୁତ ହି ଭଲ ଭାବରେ ପୋଟଳ ଆମର ସିଝି ଯାଇଛି। ଆପଣମାନେ ଯଦି ପୋଟଳ ଆଳୁ କଷା ଖାଇବା ପାଇଁ ଚାହାନ୍ତି, ଏଇ ଷ୍ଟେଜ୍ରେ ଆପଣମାନେ ଗରମ ମସଲା ପକାଇକି ଗ୍ୟାସ୍କୁ ଅଫ୍ କରିପାରିବେ। କିନ୍ତୁ ମୁଁ ଏଇଠି ଯେହେତୁ ରୁଟି କିମ୍ବା ପରଟା ସାଙ୍ଗରେ ଖାଇବା ପାଇଁ ବନାଉଛି, ତ ଏଇଠି ମୁଁ ଗୋଟେ ଗିନା ପାଣି ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଆପଣମାନେ କେତେ ଝୋଳ ଖାଇବେ ସେଇ ହିସାବରେ ମଧ୍ୟ ଏଠି ପାଣି ଆଡ଼୍ କରିବେ, କିନ୍ତୁ ଗୋଟେ ଗିନା ପାଣି ହିଁ ଏଠି ଠିକ୍ ରହିବ। ଏବେ ତାକୁ ଘୋଡ଼େଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା ଏମିତି ଭଲ ଭାବରେ ଫୁଟିବା ପାଇଁ। ଏଠି 2 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ କାଢ଼ୁଛି। ଦେଖିପାରୁଥିବେ, ଏଠି ଆମର ତରକାରୀର କନସିଷ୍ଟେନ୍ସି ପୁରାପୁରି ଏଠି ତରକାରୀ ବନିକି ରେଡ଼ି ହେଇଯାଇଛି। ତା'ର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ୟାଠୁ ଅଧିକ ଆପଣମାନେ ଥିକ୍ କରିବେନି, ଏତିକିରେ ହିଁ ଗ୍ୟାସ୍କୁ ମୁଁ ଏଠି ଅଫ୍ କରିନେଉଛି। ଏବେ ଏଠି ଲାଷ୍ଟକୁ ଆଡ଼୍ କରୁଛି ଅଳ୍ପ ଟିକେ ଗରମ ମସଲା। ଆପଣମାନେ ଯଦି ଚାହିଁବେ ଏଠି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ଏମିତି ଗରମା ଗରମ ସର୍ଭ କରିବା। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବା ପାଇଁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆକୁ ଆପଣମାନେ ପରଟା କିମ୍ବା ରୁଟି ସହିତ ଏନ୍ଜୟ କରନ୍ତୁ।